ଗୋଟିଏ ପଟେ ଯାହାକି ଚନ୍ଦ୍ରଯାନ 3 ଏବଂ ବିକ୍ରମ ଲ୍ୟାଣ୍ଡର ଯେଉଁଭଳି ଭାବରେ ଫଟୋ ପଠାଉଛି ଏବଂ ଆସନ୍ତାକାଲି ମଧ୍ୟ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। କିନ୍ତୁ ଏସବୁ ପୂର୍ବରୁ ଯଦି ଆମେ ଦେଖିବା, ଚନ୍ଦ୍ରଯାନ 3ର ସଫଳତା କାମନା କରିକି କୋଣାର୍କ ନବଗ୍ରହ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। ନିମାପଡ଼ା ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡର ମହିଳାମାନେ ନବଗ୍ରହଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଆଉ ଏହି ଅବସରରେ ଶ୍ରଦ୍ଧାଳୁମାନେ କହିଛନ୍ତି, ଦେଶର ବୈଜ୍ଞାନିକଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ଅବତରଣ କରିବ, ସାରା ବିଶ୍ୱ ଦେଖିବ, ଚନ୍ଦ୍ରରେ ଭାରତର ତ୍ରିରଙ୍ଗା ଉଡ଼ିବ। ଚନ୍ଦ୍ର ଏକ ଗ୍ରହ ହୋଇଥିବାରୁ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସୁରକ୍ଷିତ ଅବତରଣ ପାଇଁ ନବଗ୍ରହଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଉଥିବା ଶ୍ରଦ୍ଧାଳୁ କହିଛନ୍ତି। କେବଳ ନବଗ୍ରହ ମନ୍ଦିର ନୁହଁ, ଦେଶର ବିଭିନ୍ନ ଦେବାଳୟରେ ବି ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପୂଜାର୍ଚ୍ଚନା ଚାଲିଥିବା ଦେଖିବାକୁ ମିଳିଛି। ଅର୍ଥାତ୍ ଇଏ ହେଉଛି କୋଣାର୍କର ନବଗ୍ରହ ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ଯାହାକି ଯଦି ଆମେ ଆମ ପରମ୍ପରାକୁ ଦେଖିବା, ଭାରତୀୟ ପରମ୍ପରା ଅନୁସାରେ ତ ସେଠି ପୂଜାର୍ଚ୍ଚନା ଉପରେ ଗୋଟିଏ ଭରସା ଥାଏ କୌଣସି କାମ ସଫଳ ହେବା ପାଇଁ। ସେଇଭଳି ଭାବରେ ଯଦି କୋଣାର୍କର ନବଗ୍ରହ ମନ୍ଦିର ଦେଖିବା, ତାହେଲେ କୌଣସି ଜିନିଷର ସଫଳତା ପାଇଁ ଏଠାରେ ପୂଜାର୍ଚ୍ଚନା କରାଯାଏ। ଆଉ ଠିକ୍ ସେଇଭଳି ଭାବରେ ଦେଖିବାକୁ ମିଳିଛି ଚନ୍ଦ୍ରଯାନ ସଫଳତା ପାଇଁ, ଚନ୍ଦ୍ରଯାନ ସଫଳ ଯେଉଁଭଳି ଭାବରେ ଗୋଟେ ସଫଳତା ପାଉ, ଇତିହାସ ରଚୁ ଭାରତ, ଏଥିପାଇଁ ପୂଜାର୍ଚ୍ଚନା କରାଯାଉଛି ଯାହାକି କୋଣାର୍କର ନବଗ୍ରହ ମନ୍ଦିରରେ। କେବଳ କୋଣାର୍କ ନୁହଁ, ଯଦି ଆମେ ଭାରତବର୍ଷର ଅନ୍ୟାନ୍ୟ ମନ୍ଦିର କଥା ଦେଖିବା, ବିଭିନ୍ନ ଦେବାଳୟରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ଚନ୍ଦ୍ରଯାନ ସଫଳ ଅବତରଣ ପାଇଁ।
ଆଜି ଆମେ ଆସିଛୁ ଆମ ଦେଶର କେମିତି ଶୁଭମନ ଆସିବ, ଆମ ଦେଶ କେମିତି ସବୁଠୁ ଆଗରେ ରହିବ, ଯେଉଁଥିପାଇଁ ଆଜି ଚନ୍ଦ୍ରଯାନ 3 କାଲି ଯେହେତୁ ଲ୍ୟାଣ୍ଡ କରିବ 6ଟା 4 ମିନିଟ୍ରେ, ସେଥିପାଇଁ ଆମେ ଆଜି ସମସ୍ତ ମାତୃଶକ୍ତିର କାର୍ଯ୍ୟକର୍ତ୍ତା ଏଇଠାରେ ନବଗ୍ରହଙ୍କ ପୀଠରେ ଆଜି ହୋମ ଯଜ୍ଞର ଆୟୋଜନ କରିଛୁ।
ଚନ୍ଦ୍ରଯାନ 3 କିପରି ଭାବରେ ଚନ୍ଦ୍ରପୃଷ୍ଠରେ ସଠିକ୍ ଲ୍ୟାଣ୍ଡିଂ କରିପାରିବ, ସେଥିପାଇଁ ଆମେ ମାତୃଶକ୍ତିର ସମସ୍ତ ସଭ୍ୟମାନେ ଆଜି ଗୋଟେ ଗ୍ରହ ପୂଜା କରିଥିଲୁ। ଯେଉଁ ଗ୍ରହ ପୂଜାରେ ଆୟୋଜନ କରାଯାଇଥିଲା, ସେଥିରେ କେବଳ ଚନ୍ଦ୍ରପୃଷ୍ଠରେ ଯାନଟା ଭଲରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ।
ସୁରୁଖୁରୁରେ ଦକ୍ଷିଣ ମେରୁରେ ଅବତରଣ କରୁ, ୟା ଭାରତ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ। ଯଦି ସୁରୁଖୁରୁରେ ଅବତରଣ କରେ, ତେବେ ଭାରତ ବିଶ୍ୱ ଦରବାରରେ ଏକ ମାଇଲ ଖୁଣ୍ଟ ରଚନା କରିବ, ଯେଉଁ ମାନେ ପ୍ରଭାବ ପକାଇବ ଏବଂ ଭାରତକୁ ସମ୍ମାନ ମିଳିବ। ସେଥିଲାଗି ଆମେ ଆୟୋଜନ କରିଅଛୁ।